ୟୁଞ୍ଜନ୍ନେବଂ ସଦାତ୍ମାନଂ ୟୋଗୀ ବିଗତକଲ୍ମଷଃ ସୁଖେନ ବ୍ରହ୍ମସଂସ୍ପର୍ଶମ୍ ଅତ୍ୟନ୍ତଂ ସୁଖମଶ୍ନୁତେ। ବନ୍ଧୁଗଣ, ଏହି ଶ୍ଲୋକଟି ବୁଝିବା ଆଗରୁ ଆମକୁ ଶ୍ରୀମଦ୍ ଭାଗବତମର ଗୋଟାଏ ଶ୍ଲୋକ ବୁଝିବାକୁ ପଡ଼ିବ, ଯାହା ହେଲା ସାତ୍ତ୍ୱିକಂ ସୁଖମାତ୍ମୋତ୍ଥಂ ବିଷୟୋତ୍ଥಂ ତୁ ରାଜସಂ ତାମସಂ ମୋହଦୈନତ୍ଥಂ ନିର୍ଗୁଣಂ ମଦପାଶ୍ରୟାମ୍। ଏଠାରେ ଆମର ସୁଖକୁ କିମ୍ବା ଆନନ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ତାମସିକ ସୁଖ। ଏହା ମାଦକ ଦ୍ରବ୍ୟ, ମଦ, ସିଗାରେଟ, ମାଂସ ଜାତୀୟ ଖାଦ୍ୟ, ନିଦ୍ରା ଏବଂ ହିଂସାରୁ ଉତ୍ପନ୍ନ ହୋଇଥାଏ। ଦ୍ୱିତୀୟରେ ହେଲା ରାଜସିକ ସୁଖ, ଯାହାକି ଆମର ପାଞ୍ଚଟି ଇନ୍ଦ୍ରିୟ ଏବଂ ମନର ତୃପ୍ତିରୁ ଉତ୍ପନ୍ନ ହୋଇଥାଏ। ତୃତୀୟରେ ହେଲା ସାତ୍ତ୍ୱିକ ସୁଖ, ଯାହାକି ସତ୍କର୍ମ କରି ଉତ୍ପନ୍ନ ହୋଇଥାଏ, ଯେପରିକି ଦୟା, ପରୋପକାର, ଜ୍ଞାନ ଅଧ୍ୟୟନ, ମନକୁ ଶାନ୍ତ ରଖିବା ଇତ୍ୟାଦି ଦ୍ୱାରା। ଜ୍ଞାନୀମାନେ ଆତ୍ମାର ଉପାଧିରେ ମନକୁ ସ୍ଥିର ରଖି ଆତ୍ମଜ୍ଞାନର ଯେଉଁ ସୁଖ ପ୍ରାପ୍ତ କରିଥାନ୍ତି, ତାହା ମଧ୍ୟ ଏହି ଶ୍ରେଣୀରେ ଥାଏ। ଏବଂ ଚତୁର୍ଥ ହେଲା ନିର୍ଗୁଣ ସୁଖ, ଯାହାକି ଭଗବାନଙ୍କର ଦିବ୍ୟ ଆନନ୍ଦ ଏବଂ ଅନନ୍ତ ଅଟେ। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଯୋଗୀ ମାୟିକ ଦୋଷମୁକ୍ତ ହୋଇ ଭଗବାନଙ୍କ ସହିତ ସଂଲଗ୍ନ ରହିଥାନ୍ତି, ସେମାନେ ଏହି ଶ୍ରେଷ୍ଠତମ ବାସ୍ତବିକ ସୁଖକୁ ଲାଭ କରିଥାନ୍ତି। ଶିକ୍ଷା: ଆତ୍ମସଂଯତ ଯୋଗୀ ଈଶ୍ୱରଙ୍କ ସହିତ ନିଜକୁ ସଂଯୁକ୍ତ କରି ଭୌତିକ ଦୋଷରୁ ମୁକ୍ତ ହୁଏ ଏବଂ ପରମାତ୍ମାଙ୍କ ସାନ୍ନିଧ୍ୟରେ ସର୍ବଦା ରହି ସର୍ବୋଚ୍ଚ କକ୍ଷର ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରେ। The self-controlled yogi, thus uniting the self with God, becomes free from material contamination and, being in constant touch with the Supreme, achieves the highest state of perfect happiness. Hare Krishna.